ହେବାକୁ ଯାଉଥିବା ଛତୁଆ ଗାଡ଼ିକୁ ଆଜି ରାସ୍ତା କଡ଼ରେ ଅଟକାଇ ଅଙ୍ଗନବାଡ଼ି କର୍ମୀମାନେ, ଯିଏକି ବିଗତ ନଭେମ୍ବର 21 ତାରିଖରୁ ଆଜି ଡିସେମ୍ବର 10 ତାରିଖ ହେଲାଣି, ସେମାନଙ୍କର ଯେଉଁ ସାଧାରଣ ଦାବି ଥିଲା, ସେ ଦାବି ସରକାର କିଛି ଶୁଣୁନାହାନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ ଯେଉଁ ଦାବିର ପୂରଣ ହେଇପାରୁନି, ତାକୁ ନେଇ ସେମାନେ ଆଜି ରାସ୍ତା ରୋକ କରିଛନ୍ତି ଏବଂ ଛତୁଆ ଗାଡ଼ିକୁ ରାସ୍ତା ଉପରେ ରଖି ଏକ ଧାରଣାରେ ବସିଛନ୍ତି। ଆଉ ଆଜି ଆମେ ଆପଣଙ୍କୁ ଦେଖାଇବୁ, ସେ ଗାଡ଼ିଟି ବର୍ତ୍ତମାନ ରାସ୍ତା ମଝିରେ ସେଇ ଅଙ୍ଗନବାଡ଼ି କର୍ମୀମାନେ ଗାଡ଼ିକୁ ଅଟକାଇ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରିବା ସେମାନଙ୍କୁ, ତାଙ୍କର ଆଜି ଯେଉଁ ଧାରଣାରେ ବସିଛନ୍ତି ଆଉ ଛତୁଆ ଗାଡ଼ିକୁ ଅଟକାଇକି ରଖିଛନ୍ତି, ତାର ଉପରେ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜି ଆସନ୍ତୁ ପଚାରିବା ଜଣେ ମାଆକୁ। ଆଉ ମ୍ୟାଡ଼ାମ୍, ଆଜି ଯେଉଁ ଛତୁଆ ଗାଡ଼ିଟା ଆପଣ ଅଟକାଇକି ରଖିଛନ୍ତି, ଆଉ ଯେଉଁ ଛତୁଆ ଗାଡ଼ିଟା ଆପଣ ଅଟକାଇ ରଖିଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ପାଇଁ ଏଇ ଛତୁଆ ଗାଡ଼ିକୁ ଆଜି ଛତୁଆ ବଣ୍ଟନରେ ଯାଉଥିବା ସମୟରେ ଅଟକାଇକି ରଖିଛନ୍ତି, କିଛି କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସବିତା ସାହୁ, ଜଗଦଲପୁର ସେଣ୍ଟରର ଲକ୍ଷ୍ମୀପୁର ଅଙ୍ଗନବାଡ଼ି କର୍ମୀ। ତ ଆମେ ଆଜିକୁ 21 ତାରିଖ ଠାରୁ ଦୀର୍ଘ ଆଜି 20 ଦିନ ହେଇଗଲା ଆଜ୍ଞା, ଆମେ ଷ୍ଟ୍ରାଇକ୍ରେ ବସିଛୁ। ତଥାପି ସରକାର ଆମର କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଖରା, ବର୍ଷା, ଶୀତ ସବୁ ସହିକରି ମଧ୍ୟ ଆମେ ଜିଲ୍ଲାରୁ ଯେହେତୁ ଆମେ ପିଲାମାନଙ୍କୁ ଅଣ୍ଡା ଛତୁଆ ସବୁ ଦେଉଥିଲୁ, ସେଣ୍ଟର ଖୋଲୁଥିଲୁ, କାମ କରୁଥିଲୁ, ଏସବୁ କାମରେ ଆମର ପିଲା ବି ବିଫଳ ହେଇଯାଉଛି, ଯେଉଁଟାକି ଆମର ସେବା ପାଇବାରୁ ବଞ୍ଚିତ ହେଉଛି। ଆମେ ମା ଗର୍ଭରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ପିଲାଙ୍କର ସବୁ ସେବା କରି ଆସୁଛୁ। କିନ୍ତୁ ଆମର ନିୟମ ବିରୋଧରେ ଏଇ ଛତୁଆ ବଣ୍ଟନଟା ବାରମ୍ବାର ଆମେ ରିସିଭ୍ ନ କଲେ ମଧ୍ୟ ନେଇକରି ଯିଏ ଯୁଆଡ଼େ ସବୁ ଫୋପାଡ଼ି ଦେଉଛନ୍ତି କି କେଉଁ SSG ମାଆକୁ ହେଲେ ଜବରଦସ୍ତ ତାକୁ ଦେଇକରି ସେମାନେ ଇଏ କରୁଛନ୍ତି। ତ ଆମେ ତେଣୁକରି ସେ ଛତୁଆ ଗାଡ଼ିଟାକୁ ଆମେ ବନ୍ଦ କରିଦେଉଛୁ। ଯେପର୍ଯ୍ୟନ୍ତ ସରକାର ଆମକୁ ସରକାରୀ ମାନ୍ୟତା ନ ଦେଇଛନ୍ତି କିମ୍ବା ଆମର ଦାବି ପୂରଣ ନ ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଯାହା ହେଲେ ମଧ୍ୟ ଆମେ ଖରା ହଉ, ବର୍ଷା ହଉ, ଶୀତ ହଉ, ଆମେ ବସିକରି ରହିବୁ। ଯେବେ ଆମର ଦାବି ପୂରଣ ହେବ, ସେଦିନ ଆମେ ଯାହା ଆମର ନିଷ୍ପତ୍ତି ନେବା କଥା ଆମେ ସେତେବେଳେ ନେବୁ। ତ ବର୍ତ୍ତମାନ ଆମେ ଏ ଛତୁଆକୁ ରିସିଭ୍ କରିପାରିବୁ ନାହିଁ। ଆମେ ତ ଅନ୍ୟାୟ ବିରୋଧରେ ଛତୁଆ ଦେଲେ ବହୁତ ସେଟା ଆମର ପ୍ରତି ବି ଅସୁବିଧା ଅଛି, ଆଉ ତାଙ୍କେ ମଧ୍ୟ ଯିଏ ଦେବେ ତାଙ୍କେ ବି ସେ ଅସୁବିଧାର ସମ୍ମୁଖୀନ ହେବେ ତାଙ୍କେ ସେ ଜିନିଷ।
ତ ଦେଖୁଥିଲେ ସେମାନଙ୍କ କହିବା ଅନୁଯାୟୀ ଏଇ ଯେଉଁ ଛତୁଆ ବଣ୍ଟନଟା ହେଉଛି ଆମ ବ୍ଲକ ପ୍ରଶାସନଙ୍କର ଆଉ ଅନ୍ୟ ଗୋଟିଏ ଗୋଷ୍ଠୀ, ଯିଏକି ତାଙ୍କ ବିରୋଧରେ, ତାଙ୍କ ଅନପ୍ରେଜେଣ୍ଟରେ ସେମାନେ ଛତୁଆ ବଣ୍ଟନ କରିବାକୁ ଯାଉଥିଲେ ଏବଂ ତାକୁ ବିରୋଧ କରିକି ଅଙ୍ଗନବାଡ଼ି କର୍ମୀମାନେ ଏହି କାର୍ଯ୍ୟକୁ ଅବରୋଧ କରିଛନ୍ତି। ତ ବର୍ତ୍ତମାନ ଆମେ ଆଉ ଜଣେ ଅନ୍ୟ ମାଉସୀକୁ ପଚାରିବା ଯେ ସେ କ'ଣ ପ୍ରତିକ୍ରିୟା ରଖିବେ ଏହି କାର୍ଯ୍ୟ ବିଷୟରେ। ଭଉଣୀ, ଆଜି ଯେଉଁ ଛତୁଆ ଗାଡ଼ିଟା ଆପଣ ଅଟକାଇଛନ୍ତି, ତ ଏଇ ଛତୁଆ ବଣ୍ଟନକୁ ଆପଣ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି, କ'ଣ ଯଥାର୍ଥ ରହିଛି ଟିକେ?
ହଁ। ହଁ, ବିରୋଧ କରୁଛୁ ଆଜ୍ଞା। ଆମେ ମଧ୍ୟ ଗାଁ ପାଇଁ ଏତେ ସେବା କରୁଛୁ। ସରକାର ଆମର ସବୁ କିଛି ସେବା ବିଷୟରେ ଜାଣିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି, ଯେତେବେଳେ ଯାହା ବି ଆମକୁ ଦରକାର ପଡ଼ୁଛି, ସରକାରଙ୍କ ଆବଶ୍ୟକତା ହେଉଛି ଆମର ଉପରେ, ସବୁ କାମ ଆମକୁ ଦେଉଛନ୍ତି। ତାକୁ ଆମେ ସୁଚାରୁ ରୂପେ ସମ୍ପନ୍ନ କରୁଛୁ ଏବଂ ସଫଳ ମଧ୍ୟ କରୁଛୁ। ସରକାର ସବୁ କଥା ଜାଣୁଛନ୍ତି, କିନ୍ତୁ ନଭେମ୍ବର 21 ତାରିଖଠୁ ଆମର ରାଲି ଆରମ୍ଭ ହେଇଛି। ଆମର ଭଉଣୀମାନେ ଦିନ ରାତି ପରିଶ୍ରମ କରି ଶୀତ କାକରରେ ଏତେ କଷ୍ଟ ସହିଲା ପରେ ମଧ୍ୟ ଆମର ଯେଉଁ ଦାବି ପୂରଣ ହେଉନାହିଁ, ସରକାରକୁ ଯେଉଁ ଆମର କଥା, ଆମର ଗୁହାରି ଯେଉଁ ଶୁଭୁ ନାହିଁ, ସେଥିପାଇଁ ଆମେ ବହୁତ ଦୁଃଖୀ। ଆମର ସରକାର ଯେତେ ଶୀଘ୍ର ଆମର ଦାବି ପୂରଣ କରିବେ, ଆମେ ମଧ୍ୟ ଗାଁ ପାଇଁ, ମା ପାଇଁ, ସମସ୍ତଙ୍କ ପାଇଁ ଆମେ ସେବା କରିବୁ। ସେଇଟା ଆମର ମନୋବୃତ୍ତି ସେଇଟା ରହିଛି। କିନ୍ତୁ ସରକାର ଶୀଘ୍ର ଆମର ଦାବି ପୂରଣ କରନ୍ତୁ, ଆମର ସବୁ କିଛି ଦାବି। ଏବେ ମୁଁ ଜଣେ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି କର୍ମୀ, ଏତେ ବର୍ଷ ହେଲା ଚାକିରି କଲିଣି, ଦୀର୍ଘ 12 ବର୍ଷ ପୁରିଯିବ ମୋର ଚାକିରି କରିବାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲ୍ପର ଗୋଟେ, ସହାୟିକା ଗୋଟେ ଦେଇନାହାନ୍ତି, ଯାହାଫଳରେ ଆମେ
ଆଜି ଅଙ୍ଗନବାଡ଼ି କର୍ମୀମାନେ 10 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ।
ଆଜ୍ଞା।
କିନ୍ତୁ ସେମାନେ ଶୁଣିବାକୁ ପାଇଲେ କି ଛତୁଆ ଗାଡ଼ି ଗାଁ ଗାଁ ବୁଲି ଛତୁଆ ବାଣ୍ଟୁଛନ୍ତି।
ଆଜ୍ଞା।
ଘଟଣାସ୍ଥଳରେ ସେମାନେ ଛତୁଆ ଗାଡ଼ିକି ଅଟକାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା, ମୁଁ କହିବା କଥା, ମୁଁ ସେମାନଙ୍କୁ ବୁଝାଉଛି, ଯେହେତୁ ଅନ୍ୟ ବ୍ଲକରେ ବାଣ୍ଟୁଛନ୍ତି, ଅଟକାଉନାହାନ୍ତି ଗାଡ଼ି, ଆମ ବ୍ଲକରେ ଛାଡ଼ିଦିଅ, ପିଲା ଖାଦ୍ୟ ପିଲା ପାଆନ୍ତୁ, ଗାଁରେ ପହଞ୍ଚୁ। ଆମର ହେଉଛି ଅନ୍ତତଃ ଗାଁରେ ପହଞ୍ଚୁ ଆମ ଶିଶୁ ଖାଦ୍ୟ, ସେଇଟା ଆମର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ତଳ।
ଆଜ୍ଞା ଶୁଣନ୍ତୁ, ଆମକୁ ଆମର ଶିଶୁ ଖାଦ୍ୟ ଯେହେତୁ ଖରାପ ହେଇଯିବ, ବର୍ଷ ମାସେ ହେଲା ବେଳକୁ ଖରାପ ହେଇଯିବ, ତେଣୁ ପ୍ରତି ମାସ ଆମର ବଣ୍ଟା ହେଉଛି, ସେଇମାନେ ହିଁ ବାଣ୍ଟୁଛନ୍ତି, ଆମ ୱାର୍କର ମାନେ ବାଣ୍ଟୁଛନ୍ତି। ଆଜି ସିନା ଷ୍ଟ୍ରାଇକ୍ରେ ଅଛନ୍ତି, କିନ୍ତୁ ସେଇମାନେ ହିଁ ବାଣ୍ଟୁଛନ୍ତି। ଆଉ ସେଇ ଖାଦ୍ୟ ଯେମିତି ପିଲା ଖାଦ୍ୟ ପିଲା ପାଆନ୍ତୁ, ସେଇଟା ହେଲା ଆମର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଅଙ୍ଗନବାଡ଼ି କର୍ମୀମାନଙ୍କର କହିବା କଥା ହେଉଛି, ଆପଣ ଜଣେ ତାଙ୍କ ଉପରସ୍ଥ ଅଧିକାରୀ, କିନ୍ତୁ ଆପଣଙ୍କର ସହଯୋଗ କିଛି ମିଳୁନାହିଁ। ସେମାନେ ଅନେକ ଦିନ ଧରି କାମ କରି ଆସୁଛନ୍ତି, କମ୍ ଦରମାରେ ଖଟୁଛନ୍ତି ଏବଂ SHG ଗ୍ରୁପକୁ ଗଠନ କରୁଛନ୍ତି, ହଟକୁ ରୋଷେଇ କରୁଛନ୍ତି, ଅଣ୍ଡା ବାଣ୍ଟୁଛନ୍ତି, ଛତୁଆ ବାଣ୍ଟୁଛନ୍ତି, ଇମ୍ୟୁନାଇଜେସନ କରୁଛନ୍ତି, କିନ୍ତୁ ସରକାର ତ ଅନ୍ତତଃ ସେମାନଙ୍କର 10 ଗୋଟି ଦଫା ଦାବି ମାନୁନାହାନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀ ଅନୁସାରେ ଆପଣ ଜଣେ ଉପରସ୍ଥ ଅଧିକାରୀ, ସେମାନଙ୍କୁ ସାହାଯ୍ୟ କରିବା ଦରକାର ଥିଲା, କିନ୍ତୁ ଆପଣ ବି ସେମାନଙ୍କୁ ଅଣଦେଖା କରି ବାଣ୍ଟୁଛନ୍ତି ଛତୁଆ। ତାଙ୍କର ଇଏ ଅଛି, ଦାବି ଅଛି।
ଆଜ୍ଞା, ଆମର ହେଉଛି ରାୟଗଡ଼ା ଜିଲ୍ଲା କଥା କହୁଛି, ମୁଁ ଅନ୍ୟ ଜିଲ୍ଲା କଥା କହୁନି। ଅନ୍ୟ ଜିଲ୍ଲାରେ ବି ସେମିତି ହେଉଛି, ସବୁ ଏରିଆରେ ବଣ୍ଟା ହେଉଛି, ସବୁ ବ୍ଲକରେ ଯଦି ବଣ୍ଟା ହେଉଛି, ଆମ ବ୍ଲକରେ ବଣ୍ଟା ନହେଲା ବେଳକୁ ଆମକୁ ପ୍ରେସର ପଡ଼ୁଛି। ତେଣୁ ଆମେ ବି ଚାହୁଁଛୁ ସବୁ ଯଦି ଅଟକା ହେଇଥାନ୍ତା, ସବୁ ବ୍ଲକରେ ଅଟକା ହେଇଥିଲେ କିଛି କହିବାର ନାହିଁ। ଯଦି ସେଇ ବ୍ଲକ ଅନ୍ୟ ବ୍ଲକ ଯାକରେ ବଣ୍ଟା ହେଇପାରୁଛି, ତାହେଲେ ଆମ ବ୍ଲକରେ ବଣ୍ଟା ନହେଲେ ଅସୁବିଧା ନାହିଁ କି? ଆମ ପିଲାମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଅନ୍ୟ ବ୍ଲକରେ ଯଦି ଖାଦ୍ୟ ବଞ୍ଚିତ ହେଉନାହାନ୍ତି, ପିଲାମାନେ ପାଉଛନ୍ତି, ଆମ ବ୍ଲକରେ ବଞ୍ଚିତ ହେଉଛନ୍ତି, ସେଇଟା ଟିକେ ଖରାପ ଲାଗୁନି କି ଆଜ୍ଞା?
ଅଛି ମ୍ୟାଡ଼ାମ, ଛତୁଆ ନିମ୍ନମାନର ଏବଂ କମ୍ ଓଜନର ଛତୁଆ ବଣ୍ଟା ଯାଉଛି ବୋଲି।
ଆଜ୍ଞା, ସେଇଟା ହେଉଛି ଯଦି ଆଜି ତ ହେଇନଥିବ ନା, ମୁଁ ତ ଏବେ ନୂଆରେ ଆସିଛି, ମୁଁ ଆସିବାଠୁ ସେଇଟା ମୋ ପାଖକୁ ଆସିନଥିଲା, ଆଉ ଆଜି କାହିଁକି ଆସିଲା? ସେଇଟା ଯଦି ଆସିଲା, ମୁଁ ଆସିବା ମାସରୁ ହିଁ ଆସିବା କଥା, ମୁଁ ସେଇଟା ମୋ ପାଖକୁ ଆଜି ପର୍ଯ୍ୟନ୍ତ ଆସିନଥିଲା। ଆମେ ଦେଖିବୁ, ଦେଖିକି ତାପରେ ତାର ପଦକ୍ଷେପ ନେବୁ।
ବର୍ତ୍ତମାନ ଯେଉଁ ଆନ୍ଦୋଳନ କରୁଛନ୍ତି, ଛତୁଆ ଗାଡ଼ିକୁ ଅଟକେଇଛନ୍ତି, ତାର କ'ଣ ସ୍ଥାୟୀ ସମାଧାନ ବାହାରିଲା?
ସ୍ଥାୟୀ ସମାଧାନ ତ ଆଜି କିଛି ବାହାରିନି, ଆଜି ସ୍ଥାୟୀ ସମାଧାନ ବାହାରିନି, କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କଲି ଛତୁଆ ଅନ୍ତତଃ ଗାଁରେ ପହଞ୍ଚୁ ବୋଲିକି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ, ମୁଁ ମୁନିଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ, ଆଜି ଜଗଦଲପୁର ଏଇ ଯେଉଁ ଛକଠାରେ ଆପଣଙ୍କର ଛତୁଆ ଗାଡ଼ିକୁ ଅଟକେଇଛନ୍ତି ଏବଂ ବିଭିନ୍ନ ପ୍ରକାର ନାରାବାଜି ଦେଇ ଛତୁଆ ବନ୍ଦ କରିବା ପାଇଁ ଅଭିଯୋଗ କରୁଛନ୍ତି। CDPO madam ଆସିଥିଲେ, କ'ଣ କ'ଣ ସମାଧାନ?
ପ୍ରାୟ 21 ତାରିଖଠୁ ହେଲେ ଏମିତି ଛତୁଆ ନେଇକରି ଦିନ ମଧ୍ୟରେ ଆମ ସାମ୍ନାରେ ନେଇକି ବାଣ୍ଟିବାଟା ଆମେ କିନ୍ତୁ ଇଏ କରିପାରିବୁନି। ଆପଣ କିନ୍ତୁ ଯାହା ଯଦି ଛତୁଆ ବାଣ୍ଟୁଛନ୍ତି, ଏଠି ବାଣ୍ଟୁଛନ୍ତି, ସେଠି ବାଣ୍ଟୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ରାତିରେ ବାଣ୍ଟୁଛନ୍ତି କିମ୍ବା କେତେବେଳେ ବାଣ୍ଟୁଛନ୍ତି ଆମ ନଜରରେ ପଡ଼ୁନି। ଯୋଉଟା ଆମ ନଜରରେ ପଡ଼ୁଛି ଆମେ କିନ୍ତୁ ସେଇଟା ଛାଡ଼ିବୁନି। ସେ ଗାଡ଼ିକୁ ଆମର ଅନୁପସ୍ଥିତିରେ ନେଇକିରି ଗାଁରେ ବାଣ୍ଟିବେ, 3 ଜଣ 4 ଜଣଙ୍କୁ ବାଣ୍ଟିକିରି ଠା ଠାରେ ଗଦା କରିକିରି ଆସିବେ। କିନ୍ତୁ ଖାଲି ଫଟୋ ଦରକାର ଆପଣଙ୍କୁ ବୋଲି ଫଟୋ ଉଠାଉଛନ୍ତି, କିନ୍ତୁ ଛତୁଆ କ'ଣ ଗାଁରେ ସମସ୍ତେ ପାଉନାହାନ୍ତି? କେବେ ଗାଁ ଲୋକମାନେ ବିରୋଧ କରୁଛନ୍ତି, ଆମକୁ ବି ଗାଁ ଲୋକମାନେ କହୁଛନ୍ତି ଆମେ ଛତୁଆ ଦେଲେ ଅଣ୍ଡା ଦେଲେ ନାହିଁ, ଆଉ 2 4 ଜଣଙ୍କୁ ଛତୁଆ ଦେଲେ ସମସ୍ତଙ୍କୁ ଦେଲେ ନାହିଁ। ସେଇଟା ଏକା ଆମେ ଆପଣଙ୍କୁ ଜଣାଉଛୁ, ଆପଣଙ୍କର ମତ କ'ଣ କହିବେ? କିନ୍ତୁ ଆମେ ଆଜି ଛତୁଆ ଗାଡ଼ିକୁ ଧରିଛୁ, ଛାଡ଼ିବୁ।
ଆମର ନେଇକି ଆମକୁ ତମେ ଷ୍ଟ୍ରାଇକ୍ କର, ଆମେ ମନା କରୁନୁ, ତମେ ଷ୍ଟ୍ରାଇକ୍ କର, ତମକୁ କହୁନୁ ଯେ ତମେ କାମ ସହଯୋଗ କରୁନ, ଆମେ ଠିକ୍ ଅଛି, ଆମେ ତମକୁ କିଛି କହୁନୁ। କିନ୍ତୁ ଯେହେତୁ ପିଲା ଖାଦ୍ୟ ସବୁ ପ୍ରୋଜେକ୍ଟରେ ବାଣ୍ଟୁଛନ୍ତି, ସବୁ ପ୍ରୋଜେକ୍ଟରେ ମାନେ ପ୍ରପର ରାୟଗଡ଼ାରେ ବି 100% ହେବାକୁ ଯାଉଛି। ତେଣୁ ଯଦି ସେଠି ବାଣ୍ଟୁଛନ୍ତି, ସେଠି ବି ୱାର୍କର ଷ୍ଟ୍ରାଇକ୍ କରୁଛନ୍ତି, ସବୁ ପ୍ରୋଜେକ୍ଟରେ ଷ୍ଟ୍ରାଇକ୍ କରୁଛନ୍ତି, ହଁ ନା ନାହିଁ? ସବୁଠି ଷ୍ଟ୍ରାଇକ୍ କରୁଛନ୍ତି। ଯଦି ଷ୍ଟ୍ରାଇକ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ସେଇ ପ୍ରୋଜେକ୍ଟ ଯଦି ବାଣ୍ଟୁଛନ୍ତି, ଆମେ ଯଦି ନ ବାଣ୍ଟୁ ତାହେଲେ ଆମର
ମ୍ୟାଡ଼ାମ, ସେମାନେ ବାଣ୍ଟୁଛନ୍ତି ବୋଲିକରି ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? ଆମର ଦେଖନ୍ତୁ, ଏବେ ଆମର ସେ କଥା ଆପଣ କହିଲେ, ଆପଣ ଏବେ ମୁନିଗୁଡ଼ାରେ ବାଣ୍ଟିଛନ୍ତି, ଆମକୁ ବି ଫଟୋ ଆସିଛନ୍ତି, କିନ୍ତୁ କେତେ ଜଣ ମାକୁ ବାଣ୍ଟୁଛନ୍ତି ବିନା ଯୋଉମାନଙ୍କର ହିତାଧିକାରୀଙ୍କର ନାଁ ନାହିଁ, ସେମାନଙ୍କର ଫଟୋ ବି ଅଛି। ଆପଣ ଯଦି ଚାହୁଁଛନ୍ତି ସେ ଫଟୋରେ ଆମେ ସେ ମାକୁ ଦେଖେଇ ପାରିବୁ। ହେଲେ ଏବେ ଯୋଉଠି ରାୟଗଡ଼ାରେ ବଣ୍ଟା ହଉଛି କିମ୍ବା କୋଉଠି ବଣ୍ଟା ହଉଛି, ଏମିତି ରାତି ଅଧରେ ଚୋରେଇକିରି ଲୁଚେଇକିରି ବାଣ୍ଟିବାଟା ଆମେ ସେଇଟା ଜାଣିପାରିବୁନି। କିନ୍ତୁ ଏଇ ଗାଡ଼ି ଯଦି ବି ଯାଆନ୍ତୁ, ରାତିରେ ଯାଆନ୍ତୁ, ଏବେ ଆମେ ଜାଣିବୁନି। ଯେହେତୁ ଆମ ନଜରରେ ଚ୍ୟାଲେଞ୍ଜ ଦେଇକି ସେ ମା ଆସିଛି, କାଲି ଆମେ ଫୋନ କରିଛୁ ତାଙ୍କୁ, କାଲି ଧରିଥିଲେ ଆମର ଗାଡ଼ି, ସିଏ କିନ୍ତୁ ଆମକୁ ଚ୍ୟାଲେଞ୍ଜ ଦେଲା ଯେ ମୁଁ ତମର ସାମ୍ନାରେ ନେଇକିରି ବାଣ୍ଟିବି। ସେଇଥିପାଇଁ ଆମେ ଆଜି ଅନୁରୋଧ କରୁଛୁ, ଗାଡ଼ି କିନ୍ତୁ ଆଜି ଫେରେଇ ନିଅନ୍ତୁ। ଆପଣ ICDS ଗାଡ଼ିରେ କାଲି ବାଣ୍ଟିଲେ, କୋଉ ନିୟମ ଅଛି ICDS ଗାଡ଼ିରେ ଛତୁଆ ବଣ୍ଟା ଯାଏ ବୋଲିକିରି? ଏଇଟା କିନ୍ତୁ ଦରକାର ପଡ଼ିଲେ ଆପଣ କ'ଣ ଅର୍ଡର ହେଇଛି କି ଆପଣଙ୍କୁ? ଏବେ ଦିଦି ବାଣ୍ଟିବେ, କିଏ ବାଣ୍ଟିବେ? ଯଦି ବାଣ୍ଟିବେ ଆମକୁ ଆଉ ଦିଅନ୍ତୁନି ଛତୁଆ, ଆପଣ ନେଇକି ସବୁ ମାସରେ ବାଣ୍ଟନ୍ତୁ, ଆମେ କେବେ ଇଏ କରୁନୁ। ଆପଣ ଆମକୁ ସହଯୋଗ କରିବେ ନାହିଁ, ଆମେ ବି ଆପଣଙ୍କୁ ସହଯୋଗ କାହିଁକି କରିବୁ? ଏତେ କାମ ଆମେ ସରକାରର କରିବୁ, ହେଲେ ଆପଣ ଏବେ ଷ୍ଟ୍ରାଇକରେ ବସିଲେ ବୋଲି ଛତୁଆ ବାଣ୍ଟି ଦେବେ, କାଲି ସକାଳେ ଅଣ୍ଡା ବାଣ୍ଟି ଦିଅନ୍ତୁ, ଆଉ ସବୁ କାମ ବି କରିଦିଅନ୍ତୁ, ପ୍ରି ସ୍କୁଲ ଚଲେଇ ଦିଅନ୍ତୁ। ଆମେ ପ୍ରଶାସନକୁ ପଚାରୁଛୁ, ଖାଲି ଛତୁଆ ଖାଇକିରି ପିଲାମାନେ ହିଁ ବଡ଼ ହେଇଯିବେ କି? ଆଉ ପ୍ରି ସ୍କୁଲ ନହେଲେ, ଅଣ୍ଡା ନ ପାଇଲେ କ'ଣ ମା ମାନଙ୍କର କିଛି ଅସୁବିଧା ହବ ନାହିଁ ନା? ପ୍ରି ସ୍କୁଲ ପିଲା ଖାଦ୍ୟ ନ ଖାଇଲେ କିଛି ଅସୁବିଧା ହବ ନାହିଁ? ଆପଣଙ୍କୁ ଜବାବ ଦିଅନ୍ତୁ।
ଶୁଣରେ ମା, ଆମର ଯେହେତୁ ଖାଦ୍ୟ ଖରାପ ହେଇଗଲେ ଅସୁବିଧା ହବ ନା ନାହିଁ? କିନ୍ତୁ ଯେତିକି ଖାଦ୍ୟ।